ତେବେ ଜାମୁକୋଳି ଖିଆ ଚାଲିଛି। ଗୁଡ ମାର ମୁଁ ବି ଖାଇଛି, ଆଉ ଭଲ ଲାଗୁଛି ମଧ୍ୟ। ମୁଁ ଟିକେ ଦୂରରୁ କରୁଛି, ତେଣୁକରି ଟିକେ ଫାଟୁଥିବ, କିନ୍ତୁ ଦେଖନ୍ତୁ। ଦେହରେ ପଡ଼ୁଛି। ତେବେ ରଥ ଉପରେ ଏବେ ବିଜେ କରିଲେଣି ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ଆଜି ହେଉଛି ସଣ୍ଡେ, ରବିବାର। ଆଉ ରବିବାର ଉପଲକ୍ଷେ ଏଇ ବ୍ଲଗ୍ଟି ହେଉଛି। ତେବେ ଆମ ଘରକୁ ଜଣେ କୁଣିଆ ଆସିଛନ୍ତି, ଏଇଠି ଅଛନ୍ତି ଦେଖନ୍ତୁ। ଆମ ମାଉସୀ, ଆମ ଗୁଡ଼ିର ମାଉସୀ ମାନେ କ'ଣ କ'ଣ କହିବି ଆଉ। ତେଣୁକରି ସିଏ ଆସିଥିଲା, ଯାଇଥିଲା ଟ୍ୟୁସନ୍ ଯାଇଥିଲା, ତେଣୁକରି ଏବେ ଆସିଛି, ଆମ ଘରକୁ ଆସି ପହଞ୍ଚି। ଆଉ ଯାହା ଖୁସି ଲାଗିଲା, ଶାଳୀ ଆମର ଆସିଛି ଏତେ ଦିନ ପରେ। ଆଉ ସେ କଲେଜ ଯାଇଥିଲା, କଲେଜ ଛୁଟି, ଟ୍ୟୁସନ୍ ଯାଇଥିଲା। ହଁ, ଟ୍ୟୁସନ୍ ଯାଇଥିଲା, ଏକାଥରେ ଯିବ ଆଉ ଟିକେ ପରେ। ଆଉ ହେଲା, ତାର କ'ଣ ପାର୍ସଲ ଆସିବାର ଅଛି, ତାର ପାର୍ସଲ ଆସିଲେ ସେ ଏଇଠି ଆସି ନେବ। ଆଉ ତେବେ ଆଉ କ'ଣ ସବୁ ହେଉଛି ଦେଖିବା। ଆଜି ଗୁଡି ଯାଇଛି ପନିର ଆଣିବାକୁ ଟାଣୁଆଙ୍କ ପାଖରୁ। ଗୁଡି ନେଇକି ଆସିଲା। ଆଜି ପନିର ତରକାରୀ ହେବ, ଆଉ ଆଇଁଷ ଆଜି ହେବନି। ଆଇଁଷ ସବୁବେଳେ ଭଲ ଲାଗୁନି ଖାଇବାକୁ, ତେଣୁକରି ଆଇଁଷ ଆଜି ଟିକେ ବ୍ୟାନ୍ କରାଯାଇଛି। ତେବେ ମାଉସୀ କହୁଛି, ମନା କରୁଛି, କିଛି କହିବନି। ମାଉସୀ ଯାଉ ପାଠ ପଢ଼ାରେ ମନ ଦେଇଛି। ଆଉ କ'ଣ କହୁଛୁ କହ? ଝିଅ ପଳେଇଲାଣି, ଝିଅ ଯାଇଛି ଆଣିବାକୁ ପନିର ଟାଣୁଆଙ୍କ ପାଖରୁ। ତୁ କୁଆଡ଼େ ଯାଉଛୁ? କାହା ଦେଇ କୋଉ ଝିଅ? ହଁ, କୁଆଡ଼େ ଯାଉଛୁ? ତ ଗୁଡି ଯାଇକି ଟାଣୁଆ ଘରୁ ନେଇ ଆଇଲାଣି, ତାର ସାଇକେଲରେ ଯାଇ ପନିର ନେଇଆଇଛି। ତାର ପ୍ରିୟ, ସବୁଠୁ ପ୍ରିୟ ହେଉଛି ଗୁଡିର ଆମର କ'ଣ ଗୁଡି? ମାଉସୀ କଲାଣି, କାଟି କୁଟି ଦେବ। ମାଉସୀ ରୋଷେଇ ଫୋଷେଇ ଶିଖିଲାଣି? ହଁ, ମାଉସୀ ମାଛ ତରକାରୀ କରିଥିଲା, ଆମର ଘରେ କରିଥିଲୁ। ତାହେଲେ ଆଜି ପନିର କରିବୁ, କେମିତି କ'ଣ ଅଛି ଦେଖିବା। ଗୁଡି ଆଉ ତାର ମାଉସୀ ଦୁଇ ଜଣ ବସି ପନିର କଟାକଟି କଲେଣି। ଆଉ ବେଙ୍ଗୁଲି ଆମର କାମ କରିଦେଉଛି, ସବୁ କାମ କଲାଣି ଧୀରେ ଧୀରେ। ଅଳ୍ପ ଦିନ ବାହାଘର ହେବ। ବାହାଘର ହେବ କି? ଆଉ କେବେ ବାହାଘର ହେବ? 2-4 ବର୍ଷ ପରେ ତ। ଗୁଡି ଥଣ୍ଡା ପିଲାଣି। ଖାଲି ମାଜା ହେଇଥିଲା ନା ଫ୍ରୁଟି ହେଇଥିଲା? ଫ୍ରୁଟି ଆଉ ଟିକେ ଟିକେ ପିଇଲାଣି। ସେ ମାଉସୀ 2-4 ବର୍ଷ ପରେ ବାହାଘର ହେବ, ଏଇନା ପଢ଼ାପଢ଼ି ଚାଲିଛି। ତେଣୁ ତା ଆଗରୁ ସେ ତାର ସବୁ କାମ କରିବା ଶିଖିଗଲାଣି। ମୁହଁ ମୋଡ଼ୁଛି। ଆଉ ଟିକେ, ଆଉ ଟିକେ ମୁହଁ ମୋଡ଼ିଲୁ ଦେ ଦେ, ମୁହଁ ମୋଡ଼ୁଥିଲେ ମୋ ଟିକେ ନା କିରେ। କ'ଣ କରୁଛୁ? ସେ କ'ଣ ଏଇଟା ନାଚିଲାଣି କ'ଣ? କାନା ନାଚ ଶିଖୁଛୁ? ଏ ଇଆଡ଼େ ଆଇଲୁ। ତେବେ କାନା ଯାଇକି ସେକରେ ଲୁଚିଲାଣି। ଗୁଡି ତାର। ଆମର ଆଜି ହେଇଛି କ'ଣ ନା ପନିର ତରକାରୀ ହେଇଗଲାଣି, ମୁଁ ତ କହୁଥିଲି। ତେଣୁକରି ଗୁଡ଼ିର ଆଜି କିନ୍ତୁ ଭାରି ଖୁସି ନା କ'ଣ ଗୁଡ଼ି କହୁଛୁ? ହୁଁ, କାନା ଖାଇବୁନୁ? କାନା ଦୌଡ଼, ତୁ କୁଆଡ଼େ ଦୌଡ଼ୁଛୁ କହିଲୁ? ଆରେ କୁଆଡ଼େ ଦୌଡ଼ୁଛୁ କହ, ବସ୍ ଏଇଠି। ଆଉ ତେବେ ଏଠି ପନିର, ଏଠି ଆମର କାହ୍ନା ଦେଇଛନ୍ତି ପୋଇ ଶୁଖୁଆ ଆଉ ଡାଲି ଭାତ। ଏତିକି ଆମର ଆଜି ଆଇଟମ୍ ରବିବାରର। ତୋର ଗୁଡ଼ି ଖା। ଗୁଡ଼ି ଖାଇନି ଏ ଯାକେ ରହିଛି, ମାଉସୀ ଆସିନି, ଖାଇନି। କ'ଣ କାହ୍ନା ତୁ ଗାରଉଛୁ? ଏଇ ଏଇ, କ'ଣ ତୁ ଗାରଉଛୁ କହିଲୁ? କାହ୍ନା କିଛି କହୁନି, କହିବୁନି କିଛି? ଚାଲ, ମୁଁ ତୋତେ ଘର ଛାଡ଼ି ଦେଉଛି, ଚାଲ। ଏ ମାଙ୍କଡ଼, ମାଙ୍କଡ଼, ହିଲୁ ହିଲୁ, ମାଙ୍କଡ଼, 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 ମାଙ୍କଡ଼। ହଁ, ତୋତେ ନେଇଯିବେ। ତେବେ ଏକରେ ଆମ ପରିବାର ସବୁ ବସିଗଲେଣି। ଆଉ ମାଉସୀ ଖା। ତେବେ ରାନ୍ଧଣୀ ବଇଛନ୍ତି। ଏବେ କେମିତି କ'ଣ ଲାଗୁଛି ଦେଖନ୍ତୁ, ଟେଷ୍ଟ କରନ୍ତୁ। କ'ଣ କେମିତି ଲାଗୁଛି ତୁ ନିଜେ ଖା। ଗୁଡ଼ି ଦେଖିଲୁ କେମିତି ଲାଗୁଛି? ଭଲ ଲାଗୁଛି? ମାଉସୀ, ମାଉସୀ। ଆଉ କାହ୍ନା ଏକର ଆସିଲାଣି, ଠିଆ ହେଇଛି। କେଉଁଠି କାହାଟେ ମୁହଁ ଦେଖିଦେଲୁ? କାହାଟେ ମୁହଁ ଦେଖେଇଦେ। କ'ଣ କରୁଛୁ ତୁ? ଆରେ କାନା, ମୋ ଦେହରେ ଗାରଉଛୁ କିରେ? ହେଇ, ତୁ ମୋ ଦେହରେ ଗାରଉଛୁ? ହଁ, ଏଇ ଚଖଡ଼ ଚଖଡ଼ ରେ, ମୋ ଦେହରେ ଚଖଡ଼ି ଆଣି ଗାଳିଲାଣି। ଆରେ କ'ଣ କିରେ କାନା? ତେବେ ଖାଇବା। ଛି, ପାଟି ବନା। ଛି ଛି ଲୋ, ଛି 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 ଛି, ଗାଲ ଗାଲ। ନାଇଁ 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 ନାଇଁ, ହଁ ହଁ, ଛି। ତେବେ କାହ୍ନା ଭାତ ଆଉ ପନିର ଖାଇଲାଣି। କେମିତି ଲାଗୁଛି କାହ୍ନା, କହିଦେଲୁ? ଭଲ ଲାଗୁଛି?
କିଏ ରୋଷେଇ କରୁଛି?
ରୋଷେଇ କିଏ କରୁଛି?
ରୋଷେଇ କିଏ କରୁଛି?
ନେ। ହୁଁ, ଆଉ ଗୋଟେ ପନିର ନେ। ପନିର ବା ପନିରଟା ଭଲ, ସବୁଠୁ ଭଲ ପନିର। ଏତିକି ଭାତ ତ ଲାଗିଛି। ହଁ, ଭଲ ଲାଗୁଛି। ଏଇ ହାତ ବୁଡ଼ା, ହାତ ବୁଡ଼େଇ ଦେ। ହେଲା, ଦେଲା ସାରି। ଆଉ ତୁ ପାଣିରେ ହାତ ବୁଡ଼େଇ ଦେ। ହେଲା, ସେ ଯେଉଁ ଚଖଡ଼ି ପାଣି, ତୁ ହାତ ବୁଡ଼େଇ ଦେଲୁ। ଖାଲି ପାଣି ପିଇବ। ଆଜି ଥଣ୍ଡା ପିଇଛୁ? ମା ଦେଇନି? ଦେଇନି ଥଣ୍ଡା ତୋତେ ଆଜି? ଆରେ ଏଇ, ମାମା ଦେଇନି? ମାମା କାହିଁ ଦେଲୁନି ତାକୁ ଆଜି?
ମୁଁ ପିଇଦେଲି।
ଏଇ ମାମା ପିଇ ଦେଇଛି କହୁଛୁ।
ସେ କୁଆଡ଼େ ଯାଇଥିଲା ପଚାରୁନୁ।
ତୁ କୁଆଡ଼େ ଯାଇଥିଲୁ କହ? କୁଆଡ଼େ ଯାଇଥିଲୁ? ଛି, ସେ ଗୋଡ଼ରେ ଇଏ କରନା, ଗାରନା। ତେବେ ଖାଇବା ଭିତରେ ଏବେ ଆମର ବର୍ଷା ଆରମ୍ଭ ହୋଇଯାଇଛି। ପ୍ରବଳ ଜୋର, ପ୍ରବଳ ଜୋରରେ ବର୍ଷା ହେଲାଣି ଆଉ ପାଣି ଧୀରେ ଧୀରେ ଗଡ଼ିଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ବର୍ଷା ଦିନେ ବର୍ଷା ହେବା ନିହାତି ଦରକାର, କିନ୍ତୁ ସେଇଭଳିଆ ବର୍ଷା ଦରକାର। ଟିକେ ବୋବାଲିଆ ବର୍ଷା ହେଲେ ଭଲ ହେବ। ଆଉ ପୁରା ମେଘୁଆ ପାଗ ଦେଖନ୍ତୁ, ଅନ୍ଧାରିଆ ଦେଖାହେଉଛି। ଆମ ଚଉରା ଦେଖନ୍ତୁ କେତେ ଜୋର ପାଣି ପଡ଼ୁଛି। ତାର ଖାଇକି ଉଠି ସାରିଲାଣି, ବର୍ଷା ଦେଖିବାକୁ ପଳେଇଛି। ବର୍ଷା ହେଉଛି, ତା ମାଉସୀ ସାଇକେଲ ଭିଗିଗଲାଣି, ମାଉସୀ ସାଇକେଲ ଧରିକି ଆଇଛି। ଆଉ କ'ଣ ଗୁଡ଼ି, ବର୍ଷା ପାଗ ତୋତେ କେମିତି ଲାଗେ? ବର୍ଷା ପାଗ କେମିତି ଲାଗେ? ଭଲ ଭଲ ଲାଗେ ନା ଖରାପ ଲାଗେ? ଭଲ ଲାଗେନି? କାଇଁ? କ'ଣ ମୁଣ୍ଡଟା ସେମିତି କାହିଁ କରୁଛୁ? ଆଡ଼େ ଅନଉନି ଆଡ଼େ। କ'ଣ ହେଇଛି? କୁଆଡ଼େ ଯାଇ ହେବନି, ସେଥିଲାଗି ଭଲ ଲାଗେନି। କ'ଣ ହେଇଛି ମେଘ ପାଗରେ? କ'ଣ କରିବୁ? ହଁ, ମେଘ ପାଗରେ ପକୁଡ଼ି ଖାଇଲେ ମଜା ଲାଗିବ। ହଉ, ଖାଇବା ଆଉ। ଆ ବା, ତେବେ ଗୁଡ଼ି ଆଉ ତା ମା ଆଜି ଯାଇକି ଆଣିଛନ୍ତି ଜାମୁକୋଳି। ମୁଁ ଶୋଇପଡ଼ିଥିଲି ଏଇଖିଣା ଖରାବେଳେ, ବର୍ଷା ହେଉଥିଲା ଯେଉଁ। ତେବେ ଜାମୁକୋଳି ସିଏ ଯାଇ ଗଛରୁ ତୋଳିକି ଆଣିଛନ୍ତି। ଗୁଡ଼ି, କେମିତି ତୋଳିଲ ସବୁ? କେମିତି ତୋଳିଲ? ହଁ, ଲଗିରେ ତୋଳିଲୁ? ଆଉ ମ ଡାକିଲୁନୁ? ମୁଁ ଶୋଇଥିଲି। ତେଣୁକରି ଜାମୁକୋଳି ବଢ଼ିଆ କଳା ମୁଚୁ ମୁଚୁ ହେଇଛି। ଉଠିଲି ଟିକେ ଲାଇଟ୍ ପଡ଼ୁ। ହଁ, ଦେଖନ୍ତୁ, ବଢ଼ିଆ ପୁରା କଳା କଳା ହେଉଛି। ଜାମୁକୋଳି ଖାଇଲେ ଯିଏ ଡାଇବେଟିସ୍ ପେସେଣ୍ଟ ଆଉ ତାଙ୍କ ପାଇଁ ଭଲ, ଆଉ ସବୁ ଅନ୍ୟାନ୍ୟ ସବୁ ରୋଗ ପାଇଁ ମଧ୍ୟ ଭଲ। ବୁଢ଼ୀ ଖାଇଲାଣି, ତାକୁ ଲୁଣ ପକେଇ ଟିକେ ଇଏ କରିଦେ। ପଡ଼ିଯାଇଛି, ଆଉ ଟିକେ ଫୁଲିବ ବୋଧେ। ଆଉ ତେବେ ଜାମୁକୋଳି ଖିଆ ଚାଲିଛି ଗୁଡ ମାର, ମୁଁ ବି ଖାଇଛି, ଆଉ ଭଲ ଲାଗୁଛି ମଧ୍ୟ।
ପୁରା ମିଠା ଜାମୁକୋଳି।
ଆମରି ବାଡ଼ିରୁ ହେଇଥିଲା। ବର୍ଷା ପରେ ପରେ ମାଙ୍କଡ଼ ଖାଇଯାଇଛନ୍ତି ବୋଲି ଯାଇ ନେଇଯାଇଛି।
ମାଙ୍କଡ଼ ଆଇଛନ୍ତି, ସବୁ ଖାଇଦେବେ।
ମାଙ୍କଡ଼ ଆଇଛନ୍ତି, ଖାଇଦେବେ ବୋଲି ବର୍ଷା ପରେ ପରେ ଯାଇକି ନେଇଯାଇଛନ୍ତି। ଗୁଡ଼ି, ଆଗରୁ ଜାମୁକୋଳି ଖାଇଛୁ? ଖାଇଛୁ? ଏବେ ଭଲ ଲାଗୁଛି? କଣ ଏଡ଼େ ବଡ଼ ହେଲୁଣି, ଜାମୁକୋଳି ଖାଇନୁ?
ଜାମୁକୋଳି କୋଉଠି ଗଛ ଅଛି? ଆମର ଗଛ ସିନା ଆମେ ଖାଇବୁ।
ଆଚ୍ଛା, ଆଉ ଦୋକାନ ଏ ଯେଉଁ ବଜାରରେ ମିଳୁଛି ବୋଧେ, ମୁଁ ଆଣିନଥିଲି ଆଉ।
ସେ ଆଣିଛନ୍ତି, ସେ କଳା କଳା ବୋଲି ଦେଖିକି ଖାଇନି ଆଗରୁ।
ହଁ। ବଢ଼ିଆ ହେଉଛି। କ'ଣ ହେଇଛି ଗୋଟେ?
ପଇଲା କଷ୍ଟ ମଷ୍ଟେ ଯାଇ ନେଇକି ଆଇଲି।
କଷ୍ଟରେ ଯାଇ ନେଇକି ଆଇଲୁ। ପଡ଼ିଛି ତାହେଲେ ଆଜି?
ଏଇଠି ପଡ଼ିକି ଗଲି।
କୋଉଠୁ?
ଆମ ସାହାରା ଗଛ ପାଖରେ।
ଯାହା
ମାଙ୍କଡ଼ ବଇଛନ୍ତି, ଖାଇଦେବେ।
ଯାହା ହଉ।
ନଗି ପାଇଁ ନଗି ଆଣୁ ଆଣୁ ପଡ଼ିବ।
ତାହେଲେ କଚଡ଼ା ଖାଇଛ ଆଜି। ପିଲା, ତମେ କୋଉଠିକା ପିଲା? ବାହାର ପିଲା ଆମର ରଥ ନେଇକି ଆଇଛନ୍ତି ଘରକୁ, ସବୁ ଠାକୁରଙ୍କୁ ବୁଲଉଛନ୍ତି। ଆଉ ଏଇଆ ତ, ଏଇଠିକି ଆସ ତମେ ସବୁ, ତମ ମୁହଁଟା ଦେଖା। ଆରେ ଇଆଡ଼କୁ ଆସ, ଏଇଠିକି ଆସ।
ଯାଉନ ଗୋଟେ ପଇସା।
ହଁ, ଆଉ ଗୁଡ଼ି ତାର ପଇସା ନେଇଦେଲାଣି, ଡାହାଣ ହାତରେ ଦେ। ଆଉ ଏଇଠି ସବୁ ପିଲା ଠିଆ ହେଇଛନ୍ତି। ପିଲା, ମୁହଁ ଲୁଚଉଛ କ'ଣ? ଭାଇ, ସେ ତାର ନାଜରେ ପଡ଼ିଲାଣି। ଆଉ ରଥ ନେଇକି ଆଉଛ, ନାଚ କରୁଛ? ଗୁଡ଼ି ତାର ଦେଇକି ଆଇଲା। ଆଉ ରଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ବଇଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଏଇଠି ବଇଛନ୍ତି। ଆଉ ଆଜି ବାହୁଡ଼ା, ବାହୁଡ଼ା ଉପଲକ୍ଷେ ଆମେ ସନ୍ଧ୍ୟାରେ ବାହାରିଥିଲୁ, ଗୁଡିର ମୋର, ଏଠି କାନା ବାହାରିଥିଲୁ, କିନ୍ତୁ ବର୍ଷା ପ୍ରବଳ ଜୋର ଆଇଲାଣି, ପ୍ରବଳ ଜୋର ଆଇଲାଣି। ତେଣୁକରି ଦେଖାଯାଉ କ'ଣ ହେଉଛି, ଆମେ ଯାଇପାରୁଛୁ କି ନାହିଁ। କାହ୍ନା, କ'ଣ କହିବୁ? କାହ୍ନା ହାଇ କରିଦେଉଛି। ତେଣୁକରି କ'ଣ ହେଉଛି ଦେଖାଯାଉ। ବାହୁଡ଼ା ପାଇଁ ଟିକେ ରଥ ଟାଣିବା ଭାରି ଇଚ୍ଛା, କିନ୍ତୁ ବର୍ଷା ପୁରା ଅନ୍ଧାର କରିସାରିଲାଣି। ଏ ବର୍ଷା ଝିପି ଝିପି ପକେଇଲାଣି। ମୁଁ ବଇଛି, କେତେବେଳେ ଯଦି ବର୍ଷା ଛାଡ଼ିବ ଝିଅକୁ ନେଇକି ଟିକେ ଠାକୁରଙ୍କ ଦର୍ଶନ କରିବି। ଏଇ ବର୍ଷା ଜୋର ପକେଇଲାଣି, ବର୍ଷା ଜୋର ପକେଇଲାଣି। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଅସୁରେଶ୍ୱର ଯେଉଁଠି ରଥ। ଭାଇ ଦେଖନ୍ତୁ, ଠାକୁରଙ୍କର ପହଣ୍ଡି ଚାଲିଛି। ଠାକୁରଙ୍କୁ ଝୁଲେଇ ଝୁଲେଇ, ହଲେଇ ହଲେଇ ପୁରା ଠାକୁରଙ୍କୁ ନେଇକି ଚାଲୁଛନ୍ତି। ଟାହିଆ ମଧ୍ୟ ଟଙ୍ଗା ହେଇଛି। ଆଉ ଠାକୁରଙ୍କୁ ଦେଖନ୍ତୁ କେମିତି ନଚେଇ ନଚେଇ ନେଉଛନ୍ତି। ଭକ୍ତମାନଙ୍କର ବହୁତ ଭିଡ଼, ଭକ୍ତମାନଙ୍କର ବହୁତ ଭିଡ଼। ତେଣୁ ଯାହା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୋ ରଥ ଟାଣିବା ପାଇଁ ଯିଏ ଅସୁରେଶ୍ୱର ଦାଣ୍ଡରେ ପ୍ରବଳ ଭିଡ଼। ତେବେ ଏବେ ଆମେ ରଥ ଉପରେ ଅଛୁ। ଠାକୁରଙ୍କୁ ପହଣ୍ଡି କରି ଅଣାଯାଉଛି। କେତେ ଲୋକ ଦେଖନ୍ତୁ। ଆଜ୍ଞା, ତେବେ ପ୍ରଶାସନ ତରଫରୁ ତଳ। ହଁ, ଠିକ୍ ଅଛି। ତେବେ ଝିଅଟି ଆମର ରଥ ବୁଲିବାର ଥିଲା, ପୁରା ବୁଲିଗଲା। ହଁ, ଯାଉ ଯାଉ। ତେବେ ଝିଅ ଆମର କୁଡ଼େ। ତେବେ ଏବେ ଜଗନ୍ନାଥଙ୍କୁ ରଥ ଉପରକୁ ନିଆଯାଉଛି। ଦେଖନ୍ତୁ, ପଣ୍ଡାମାନେ, ଆମର ନନାମାନେ, ସେମାନେ ନେଉଛନ୍ତି ରଥ ଉପରକୁ ଜଗନ୍ନାଥଙ୍କୁ। ଆଜି ଆଉ ରଥ ଟଣାଯିବନି। ନନାଙ୍କ ଠାରୁ ମୁଁ ବୁଝୁଥିଲି, ଆଜି ରଥ ଟଣା ହେବନି, ଏଇଠି ରଥ ରହିବ, କାଲି ଟଣା ହେବ। ତେବେ ରଥ ଉପରେ ଏବେ ବିଜେ କରିଲେଣି ଜଗନ୍ନାଥ, ଆଉ ଶଙ୍ଖ, ହୁଳହୁଳି, କୀର୍ତ୍ତନ ବାଦ୍ୟରେ ଚାଲିଛି। ହଁ? ତେବେ ଯାହା ହଉ, ଦେବବାବୁ ମଧ୍ୟ ଆସିଛନ୍ତି ଦେଖିବାକୁ। ଦେବବାବୁ ମଧ୍ୟ ଆସିଛନ୍ତି ଦେଖିବାକୁ ଠାକୁରଙ୍କୁ। ଆଉ ସେ ଟିକେ ଲେଟ୍ରେ ପହଞ୍ଚିଛନ୍ତି। ଆଉ ତ କହିନା ଟିକେ ବୁଲାବୁଲି କରି ଯିବା। ମୁନୁ ଅଛି ମୋ ସାଙ୍ଗରେ, ଆଉ ଗୁଡି ଆଉ ଚନ୍ଦନ ନନା ଆଣି ଲଗେଇ ଦେଇଥିଲେ ଆମକୁ ସମସ୍ତଙ୍କୁ। ଆଉ ତେଣୁକରି ଆସନ୍ତୁ, ଆଉ ଥରେ ବୁଲିବା। ତେବେ ଏଠି ଦୋକାନ ବଜାର ବେଶୀ ପଡ଼ିଛି, ଏଇ ଆଇସ୍କ୍ରିମ୍ ବେଶୀ। ଏଠି ଚାଟ୍ ଫାଟ୍ ଅଛି, ବେଲୁନ। ଗୁଡ଼ି ଗୁପଚୁପ ଖୋଜୁଛି, କେଉଁଠି ଭଲ ଗୁପଚୁପ ଥିବ। ତେଣୁକରି ଚାଟ୍ ଏଠି, ଠେଲା, ଆଇସ୍କ୍ରିମ୍। ତା ମଦନା ହେଇ ଗୁପଚୁପ କୁଆଡ଼େ ଗଲା? ଓ, ମଦନା ହେଇ ଆସିନାହାନ୍ତି ବୋଧେ। କ'ଣ ଖାଇବୁ ଗୁଡ଼ି? ଏଠି ଘୁଗୁନି ମଧ୍ୟ ମିଳୁଛି, ଏଠି ଘୁଗୁନି ମଧ୍ୟ ମିଳୁଛି। ଏ ଗୁପଚୁପ ସେକର ମଧ୍ୟ, ସେକର ଲାଇନଟା ପୁରା ଗୁପଚୁପ, ଏକର ଲାଇନଟା ପୁରା ଗୁପଚୁପ ଲାଇନ। ଖାଇବୁ ଗୁଡ଼ି? ଏକୁ ଖାଇବୁ? ହଁ, ଖାଇବୁନୁ? ଲାଗୁଛି ମଦନା କୁଣ୍ଡା। ଏ ଲାଇନଟା ପୁରା ଗୁପଚୁପ ଲାଇନ। ତେବେ ଗୁପଚୁପ ଏତେ ପ୍ରସିଦ୍ଧ, ଦେଖନ୍ତୁ କେତେ କେତେ ଆମର ଗୁପଚୁପ ଠେଲା। ଗୁପଚୁପ ଆସିଯାଇଛି, ଗୁଡିର ଆସିନି। ଏଠି ଦେଲନି, ଖାଇଲାଣି ରାଗ। ହଉ ଦେଖିବା, ଖା। ରାଗ ବେଶୀ ରାଗ ଦିଅ ନା। ତମେ ଆଉ ମଞ୍ଚୁରିଆନ କରିନ କି? ତେବେ ଏଠି ଦେଖନ୍ତୁ, ଜଗନ୍ନାଥଙ୍କର ଆଳତି ଚାଲିଛି। ଜଗନ୍ନାଥଙ୍କର ଆଳତି ଚାଲିଛି। ମୁଁ ଟିକେ ଦୂରରୁ କରୁଛି, ତେଣୁକରି ଟିକେ ଫାଟୁଥିବ, କିନ୍ତୁ ଦେଖନ୍ତୁ। ତେବେ ବୁନୁ ତାର କକଟେଲ ଖାଇଲାଣି, ମୁଁ ଗଲେ ମୁଁ ଖାଇବି। ଆଉ ସେଠି ଅଛି ଆମ ଗୁଡି, ଏଠି ଖାଉଛି ଗୋଲା। ତେବେ ମୁନୁ ଏଠିକି ଆସିଗଲାଣି। ନା ଗୋଟାଏ ଖାଇବୁ? ରାଗ ରାଗ ନେ ଖା। ତ ଗୁଡି ଗୋଲା ଖାଇ ଖାଇ ତା ମା ପାଇଁ କ'ଣ ଆଇଟମ୍ ନେବ ବୋଲି କହୁଛି। କ'ଣ ନେବ କହ? ଖା ଲଙ୍କା, ଏଇ ଲଙ୍କା ତ।
ବାବା, ଲଙ୍କା ନେବେ।
ଭାଇ, ପାର୍ସଲ କରିଦେବ 20 ଟଙ୍କା ଲଙ୍କା।
ବାବା, ଇଏ କଣ?
ଇଏ ବ୍ରେଡ୍ ଚପ୍, ବ୍ରେଡ୍ ହବ, ବ୍ରେଡ୍ ଚପ୍ ହବ, ପାଉଁରୁଟିରେ ହବ। ଦେହରେ ପଡ଼ୁଛି। ବୁଢ଼ୀ ତାର ଗୋଲା ଖିଆ ଚଲେଇଛି। ଧୀରେ ଖା, ତୋର କ'ଣ ସରିବ ଏଇଖିଣା ଲୋ ମା? ତେବେ ସେକର ଆମର ପାର୍ସଲ ପ୍ୟାକ୍ ହେଲାଣି। ତେବେ ଯାହା ହଉ, ବାହୁଡ଼ାରେ ଜଗନ୍ନାଥଙ୍କର ଦର୍ଶନ ହୋଇଗଲା ଆଉ ରଥକୁ ଜଗନ୍ନାଥ ଗଲେ, ବାହୁଡ଼ିବେ କାଲି କିନ୍ତୁ। ତେଣୁକରି ଏଇଠାରେ ମୋର ବ୍ଲଗ୍କୁ ଶେଷ କରୁଛି। ଆଶା କରେ ନିଶ୍ଚିନ୍ତ ଭଲ ଲାଗିଥିବ। ଏଇଠି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।